ଆଜି ଆମେ ବନେଇବା ଦହି ଆଳୁ। ତ ତା ପାଇଁ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ। ଆଳୁର ଏଠି ମୁଁ ସବୁ ଚୋପାକୁ ଛଡ଼େଇ ନେଇଛି ଆଉ ତାକୁ ମୁଁ ଏଇଭଳିଆ ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଯେହେତୁ ଆଗରୁ ମୁଁ ଆଳୁକୁ କାଟିକି ଦେଇଥିଲି, ତେଣୁକରି ୟାକୁ ମୁଁ କିଛି ସମୟ ହେବ ପାଣିରେ ଭିଜେଇକି ରଖିଦେଇଛି, ଯାହାଦ୍ୱାରା କ'ଣ ହେବ ନା ଆଳୁଟାକୁ ଆମର ଜମା ବି କଳା ପଡ଼ିବନି। ଯଦି ଆପଣ ଛୋଟ ସାଇଜ୍ର ଆଳୁ ନେଉଛନ୍ତି, ତାହେଲେ ଆପଣ ତାକୁ କାଟିବା ଦରକାର ନାହିଁ। ଯଦି ଏଇଭଳିକା ବଡ଼ ସାଇଜ୍ର ଆଳୁ ବା ମିଡ଼ିୟମ୍ ସାଇଜ୍ର ଆଳୁ ନେଉଛନ୍ତି, ତାହେଲେ ଏଇଭଳିକା ସେପ୍ରେ ଆପଣ ଆକୁ କାଟିନେବେ। ତ ପ୍ରଥମେ ଆମେ ଆଳୁକୁ ସିଝେଇବା। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ତ ପ୍ରଥମେ ଆମେ ଆଳୁକୁ ସିଝିବା। ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ପ୍ରେସର କୁକରକୁ। ଏଠି ମୁଁ ଗ୍ୟାସକୁ ଅନ୍ କରିଦେଇଛି ଆଉ ପ୍ରେସର କୁକରକୁ ମଧ୍ୟ ବସେଇ ଦେଇଛି। ତ ପ୍ରଥମେ ଏଥିରେ ଆମେ ଦେଇଦେବା ଆଳୁକୁ, ତାପରେ ଏଥିରେ ଆମେ ପାଣିକୁ ଦେବା। ଗୋଟେ ଗ୍ଲାସ ପାଣିକୁ ଦଉଛି ଆଉ ଗ୍ୟାସର ଆଞ୍ଚକୁ ଏଠି ଆମେ ମିଡ଼ିୟମରେ ରଖିବା ଆଉ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ଏଠି ଆମକୁ ଆଳୁକୁ ଓଭର କୁକ୍ କରିବାର ନାହିଁ କି ଆଳୁକୁ ଏଠି ଆମର 100% କୁକ୍ କରିବାର ନାହିଁ। ଆଳୁକୁ ଏଠି ଆମେ ପାଖାପାଖି 80% କୁକ୍ କରିବା। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ଆଳୁ ଗୁଡ଼ିକ ଆମର ପୁରା ବହୁତ ଭଲସେ ସିଝି ଯାଇଛି ଆଉ ଆଳୁଟି ଏବେ ଆମର ଟିକେ ହାଲକା ଗରମ ଅଛି। ତ ଏବେ ଆକୁ ଆମେ ସାଇଡ୍ କରିନେବା। ବାକି ଜିନିଷ ଯାହା ଦରକାର ସେଗୁଡ଼ାକ ଏବେ ଆମେ ଦେଖିନେବା। ତ ଏଇଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ପିଆଜକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। 1 ଇଞ୍ଚ ଅଦା, 4 କିଲୋ ରସୁଣକୁ ଏଠି ମୁଁ ଗ୍ରେଟ୍ କରିକି ନେଇଛି। ଆପଣ ଚାହିଁଲେ ଆ ବଦଳରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ମଝିରୁ ଚିରା ଲଗେଇ ଦେଇଛି। ଯେହେତୁ ଆମେ ଦହି ଆଳୁ ବନାଉଛୁ, ତେଣୁକରି ଏଠି ଆମକୁ ଦହି ଦରକାର। ତ ଏଠି ମୁଁ ନେଇଯାଇଛି 50 ଗ୍ରାମରୁ ଟିକେ ଅଧିକ ଅଛି, ଏଠି ଆମେ ନେଇଯାଇଛେ ମୋଟା ଦହିକୁ। ତ ଦହିଟି ତେଲରେ ପକେଇବା ମାତ୍ରେ ସେଇଟା ଫାଟିଯାଏ, ତେଣୁକରିକି ନ ଫାଟିବା ପାଇଁକା ଏଠି ଆମେ ଦହିର ପ୍ରଥମରୁ ଆଗ ସବୁ ମସଲା ଗୁଡ଼ାକ ଦେଇଦେବା। ତ ପ୍ରଥମେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ, ଗୋଟେ ବଡ଼ ଚାମଚ ଦେବା ଏଥିରେ ଆମେ ଜିରା ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡକୁ। ଏବେ ଏଥିରେ ଆମେ ଦେବା ହାଫ ଚାମଚ ଲଙ୍କା ଗୁଣ୍ଡକୁ। ଆପଣ ଯେତିକି ରାଗ ପସନ୍ଦ କରନ୍ତି, ସେଇ ହିସାବରେ ଆପଣ ଏଥିରେ ଲଙ୍କା ଗୁଣ୍ଡକୁ କମ୍ ବା ବେଶୀ କରିପାରିବେ। ଏବେ ଏଥିରେ ଆମେ ଦେବା ଗୋଟେ ଚାମଚ ଗରମ ମସଲାକୁ। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ସବୁକୁ ଆମେ ଭଲସେ ଗୋଳେଇ ନେବା, ଯେମିତିକି ସବୁ ଆମର ମସଲା ଗୁଡ଼ିକ ଦହି ସାଙ୍ଗରେ ଭଲସେ ମିଶିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ସବୁ ମସଲା ଗୁଡ଼ିକ ଦହି ସାଙ୍ଗରେ ପୁରା ବହୁତ ବଢ଼ିଆ ସେ ମିଶି ଯାଇଛି। ତ ଏବେ ଆମେ କ'ଣ କରିବା ନା ପୁରା ସାଇଡ୍ କରିକି ରଖିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ତ ଏଇଠି ମୁଁ ଆଜି ଦହି ଆଳୁ ବନେଇବା ପାଇଁ ଏଇଠି ମୁଁ ସୋରିଷ ତେଲକୁ ୟୁଜ୍ କରୁଛି। ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେଇଛି 3 ବଡ଼ ଚାମଚ ସୋରିଷ ତେଲକୁ। ଆଉ ଯେହେତୁ ଏଇଟା ଆମେ ସୋରିଷ ତେଲକୁ ୟୁଜ୍ କରୁଛେ, ତେଣୁକରି ୟାକୁ ପୁରା ଆମକୁ ଭଲସେ ଗରମ ହେବା ପାଇଁକା ଛାଡ଼ିଦେବା। ପୁରା ହାଇ ଫ୍ଲେମ୍ରେ ପ୍ରଥମେ ଆମେ ଏଠି ତେଲକୁ ଭଲସେ ଗରମ କରିନେବା। ଯେତେବେଳେ ଏଥିରେ ଆମେ ଆଳୁକୁ ପକେଇବା, ଗ୍ୟାସ୍ ଆଞ୍ଚକୁ ପୁରାପୁରି ଏଠି ଆମେ ଲୋ ଟୁ ମିଡ଼ିୟମରେ ରଖିଦେବା। ତ ଏଠି ଆମର ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି। ଗ୍ୟାସ୍ ଆଞ୍ଚକୁ ଏଠି ଆମେ ଲୋ କରିଦେବା। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ସବୁ ଆଳୁକୁ ଦେଇଦେବା। ଏଠି ମୁଁ ଗ୍ୟାସ୍ ଆଞ୍ଚକୁ ମିଡ଼ିୟମରେ ରଖିଛି ଆଉ ଆଳୁର ଜଷ୍ଟ ଟିକେ ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଆଳୁକୁ ଆମେ କାଢ଼ି ନେବା। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲ ପକେଇବା ଦ୍ୱାରା ଟେଷ୍ଟ ଅଧିକ ଭଲ ଲାଗିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆମର ଆଳୁର କଲର୍ ପୁରା ଚେଞ୍ଜ ହେଇଗଲାଣି। ଏବେ ଆମେ ଆଳୁକୁ କାଢ଼ିକି ଗୋଟେ ଜାଗାରେ ରଖିନେବା। ତ ଏଠି ଆମର ଯୋଉ ବାକି ତେଲ ବଞ୍ଚି ଯାଇଛି, ସେଥିରେ ଆମେ ଦେଇଦେବା ସବୁ ଗୋଟା ମସଲାକୁ। ଖଣ୍ଡେ ଡାଲଚିନିକୁ ଦଉଛି ଆଉ ଗୋଟେ ଗୁଜୁରାତିକି ଏଠି ମୁଁ ଟିକେ କ୍ରସ୍ କରିନେଇଥିଲି, ତାକୁ ଦେଇଦେଇଛି। ଆଉ 4ରୁ 5ଟା ବି ଏଥିରେ ଆମେ ଦେବା ଗୋଲମରିଚକୁ। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ହିଁ ରଖିଛି ଆଉ ତା ସହିତ ଗୋଟେ ଦେଇଦେବା ତେଜପତ୍ରକୁ। ତ କିଛି ସେକେଣ୍ଡ ଏସବୁକୁ ଆମେ ଭାଜି ନେବା, ତାପରେ ଏଥିରେ ଆମେ ପିଆଜକୁ ଦେବା। ତ ଏଠି ଆମର ସବୁ ଗୋଟା ମସଲା ଗୁଡ଼ିକ ଭଲସେ ଭାଜି ହେଇଗଲାଣି। ଦେଇଦେବା ପ୍ରଥମେ ଏଥିରେ ଆମେ ପିଆଜକୁ। ଏଠି ଆମେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜିବା ଆଉ ଗ୍ୟାସ୍ ଆଞ୍ଚକୁ ଏଠି ଆମେ ରଖିଛେ ମିଡ଼ିୟମ ଟୁ ହାଇରେ। ତ ଏଠି ଆମର ପିଆଜର କଲର ଚେଞ୍ଜ ହେଇଗଲାଣି। ଦେଇଦେବା ଗ୍ରେଟ୍ କରି ରଖିଥିବା ଅଦା ରସୁଣକୁ ଆଉ ତା ସହିତ ଏଥିରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ। କିଛି ସେକେଣ୍ଡ ଆକୁ ଆମେ ଭାଜି ନେବା, ଯାହାଦ୍ୱାରା କି ଅଦା ରସୁଣର ଯେମିତି କଞ୍ଚା ସ୍ମେଲଟି ଯିବ ହରି। ତ ଏଇଠି ଆମର ସବୁ ମସଲା ଗୁଡ଼ିକ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଦେବା ଟିକେ ହଳଦୀ ଗୁଣ୍ଡକୁ, ବେଶୀ ନାହିଁ, ଜଷ୍ଟ 2 ପିଞ୍ଚ ଖଣ୍ଡେ ହଳଦୀ ଗୁଣ୍ଡକୁ ଦଉଛି। ଆଉ କିଛି ସେକେଣ୍ଡ ଆକୁ ଆମେ ଭାଜି ନେବା। ଆଉ ଭାଜି ସାରିବା ପରେ ଏଠି ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଆଉ କିଛି ସମୟ ଏବେ ଆମେ ଏସବୁକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଥଣ୍ଡା ହେଇସାରିବା ପରେ ହିଁ ଏଥିରେ ଆମେ ଦବା। ଆମେ ଦହିକୁ ଫେଣ୍ଟିକି ରଖିଥିଲେ ସବୁ ମସଲାକୁ ଦେଇକି, ସେଇଟାକୁ ଏବେ ଏଥିରେ ଆମେ ଦବା। ଏଇଟା ଆମର ଟିକେ ଥଣ୍ଡା ହେଇସାରିବା ପରେ। ତ ଏଇଟା ଏଠି ଆମର ହାଲକା ଥଣ୍ଡା ହେଇସାରିଲାଣି। ଯୋଉ ଦହିକି ଆମେ ଫେଣ୍ଟିକି ରଖିଥିଲେ ତାକୁ ଦେଇଦବା ଆଉ ସବୁକୁ ଆମେ ଭଲସେ ଗୋଳେଇ ନେବା। କଣ୍ଟିନ୍ୟୁସଲି ଆପଣଙ୍କୁ ଏମିତିକି ହିଁ ଗୋଳଉଥିବେ, ନହେଲେ ଏଇଟା ପୁରା ଫାଟିଯିବ ଦହିଟି ଆମର। ଏବେ ବି ଆମର ଗ୍ୟାସଟି ଅଫ୍ ଅଛି। ଏବେ ମୁଁ ଗ୍ୟାସକୁ ଅନ୍ କଲି ଆଉ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋ ହିଁ ରଖିଛି। ଏଠି ଆମେ ଯୋଉ ସବୁ ମସଲାକୁ ଦେଇଥିଲେ, ମସଲା ସାଙ୍ଗେ ଦହିକୁ ଏଠି ଆମେ କିଛି ସେକେଣ୍ଡ ଭଲସେ ଟିକେ କଷି ନେବା। ତ ଏଇଟା ଏଠି ଆମର କଷିବା ପାଖାପାଖି 2 ମିନିଟ୍ ହେଇଯାଇଛି। ତା ଆଗରୁ ଯୋଉ ଆମେ ଆଳୁକୁ ଭାଜିକି ରଖିଥିଲେ, ସେ ଆଳୁକୁ ଏବେ ଏଥିରେ ଆମେ ଦେଇଦେବା ଆଉ ତା ସହିତ ଟିକେ ପାଣିକୁ ଦବା। ଦହିରେ ଯୋଉ ଆମର ଏକ୍ସଟ୍ରା ପାଣି ରହିଥିଲା, ସେ ପାଣିକୁ ଏବେ ଏଥିରେ ମୁଁ ଦେଇଦେଲି। ସବୁକୁ ଆମେ ଭଲସେ ମିଶେଇ ନେବା। ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଥିରେ ପାଣିକୁ କମ୍ ବା ବେଶୀ କରିବେ। ତ ଏଇଠି ମୁଁ ଆଉ ଟିକେ ପାଣିକୁ ଦଉଛି। ତ ଏଇଠି ମୁଁ ଟୋଟାଲ ଦେଇଛି ଅଧା ଗ୍ଲାସ ପାଣିକୁ। କିଛି ସମୟ ଆକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏଠି ଲୁଣକୁ ଚେକ୍ କରିନେବେ। ଆଉ କିଛି ଜିନିଷ ବି ଏବେ ଏଥିରେ ଆମେ ଆଡ୍ କରିବାନି। ତ ଲାଷ୍ଟରେ ଏବେ ଏଥିରେ ଆମେ ଦବା ଗୋଟେ ଚାମଚ ଗରମ ମସଲାକୁ। ସବୁକୁ ଆମେ ଭଲସେ ଗୋଳେଇ ନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ଏଇଟା ଏଠି ଆମର ହେଇଗଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର ପୁରା ପରଫେକ୍ଟ କଷି ହେଇଛି, ଯାହାଦ୍ୱାରା କି ତେଲ ଗୁଡାକ ସାଇଡରୁ ପୁରା ବାହାରି ଯାଇଛି। ତ ଏବେ ଆମେ ଗ୍ୟାସକୁ ବନ୍ଦ କରିନେବା ଆଉ ଏଠି ଆମେ ଦହି ଆଳୁକୁ ସର୍ଭ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ଆମେ ଦହି ଆଳୁ ହେଇକି ପୁରା ରେଡି ହେଇଯାଇଛି। ପୁରା ବହୁତ ବଢିଆ କଲର ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ବଢିଆ ହେଇଛି। ତ ଆପଣଙ୍କ ଘରେ ଏଇଭଳିକା ପ୍ରୋସେସରେ ଦହି ଆଳୁକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ରୁଟି କି ଭାତ ସହିତ ତାକୁ ସର୍ଭ କରନ୍ତୁ। ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।